Hello friends, welcome my channel. ମୁଁ ଉଷା। ଆଜି ଚାଲନ୍ତୁ ନଡ଼ିଆ ରସ ଦେଇ ଚିଙ୍ଗୁଡ଼ି ଝୋଳ ବନେଇବା। ଚିଙ୍ଗୁଡ଼ି 500 ନେଇଯାଇଛି। ଗ୍ୟାସ୍ରେ କଡ଼େଇ ଦେଇଦେଇଛି, ଗ୍ୟାସ୍ ଲଗେଇଦେବା। କଡ଼େଇ ତାତିଗଲାଣି। ଚାଲନ୍ତୁ, ସୋରିଷ ତେଲ ବର୍ତ୍ତମାନ ଗରମ ହେଇଗଲାଣି। ଚାଲନ୍ତୁ ଚିଙ୍ଗୁଡ଼ି ପକାଇଦେବା। ହଳଦୀ ଲୁଣ ମଧ୍ୟ ତା ଦେହରେ ଦେଇଦେବା। ଗୋଳେଇଦେବା। ତା ଭିତରେ ଏବେ ପାଣି ବାହାରିବ। ଚାଲନ୍ତୁ, ଚିଙ୍ଗୁଡ଼ି ତରକାରୀ ପାଇଁ ଆମେ ନଡ଼ିଆ ରସ ଏବଂ ମସଲା ରେଡ଼ି କରିବା। ଆଳୁକୁ ହଳଦୀ ଲୁଣ ଦେଇକରି ଲାଲ ଲାଲ କରି ଭାଜି ଦେଇଛି। ଆଳୁ ଏବେ ହେଇଗଲାଣି। ମସଲା ସଜାଡ଼ି ନେଇଛି। ବଟା ହେବା ପାଇଁ ରସୁଣ, ଅଦା, କଞ୍ଚା ଲଙ୍କା ଏବଂ ଟମାଟୋ, ଭାଜିବା ପାଇଁ ପିଆଜ ଏବଂ ନଡ଼ିଆ ରସ ଦେବା ପାଇଁ ନଡ଼ିଆ କୋରି ରେଡ଼ି କରିନେଇଛି। ଚାଲନ୍ତୁ, ନଡ଼ିଆ ରସ ସହିତ ଏ ପେଷ୍ଟଟା ରେଡ଼ି କରିନେବା। ଆଳୁକୁ କାଢ଼ି ନେଇଛି। ଆଳୁ ହେଇଯାଇଛି, ଆଳୁକୁ କାଢ଼ି ନେଇଛି। ସୋରିଷ ତେଲ ମଧ୍ୟ ମସଲା ପାଇଁ ଦେଇଦେଇଛି। ଚାଲନ୍ତୁ, ପିଆଜ କାଟିକି ରଖିଛି, ତାକୁ ଦେଇଦେବା। ଦେଇଦେଇ ମସଲା ରେଡ଼ି କରିବା। ଆଉ ଏବେ ପିଆଜ ବ୍ରାଉନ୍ କଲର୍ ହେଇଗଲାଣି। ଚାଲନ୍ତୁ, ଟମାଟୋ, ରସୁଣ, ଅଦା, କଞ୍ଚା ଲଙ୍କାର ଯେଉଁ ପେଷ୍ଟ ଦେଇଦେବା। ମସଲାରୁ ଏବେ ତେଲ ଛାଡ଼ିଗଲାଣି। ଚାଲନ୍ତୁ, ଲୁଣ ଏବଂ ହଳଦୀ ଗୁଣ୍ଡ ଦେଇଦେବା। କଷି ହେବା ପାଇଁ ଟିକେ ପାଣି ଦେଇଦେବା। ଚାଲନ୍ତୁ, ଏକାଥରକେ ଆଳୁ ଦେଇଦେବା କଷିବା ପାଇଁ ଏବଂ ଚିଙ୍ଗୁଡ଼ିକୁ ମଧ୍ୟ ଦେଇଦେବା। ଏପଟରେ ନଡ଼ିଆ ରସ ରେଡ଼ି ହେଇଯାଇଛି। ମସଲା ଟିକେ କଷି ହେଇଗଲା ପରେ ଆମେ ପାଣି ଦେଇଦେବା। ଏବେ ଚିଙ୍ଗୁଡ଼ି ଆଉ ଆଳୁ କଷି ହେଇଗଲାଣି। ଚାଲନ୍ତୁ, ତା ଦେହରେ ପାଣି ଦେଇଦେବା।
ସେ ଟିକେ ଫୁଟିଲେ ତାପରେ ଯାଇକିରି ନଡ଼ିଆ ରସଟାକୁ ଦେବା। ଆଉ ଚାଲନ୍ତୁ, ତରକାରୀ ଫୁଟିଲାଣି, ଏବେ ନଡ଼ିଆ ରସ ଟିକେ ଦେଇଦେବା। ମୁଁ ଫାଳେ ନଡ଼ିଆର ରସ କରିଛି 500 ଚିଙ୍ଗୁଡ଼ିକୁ। ମୁଁ ତ ରବିବାରେ ଖାଏନି।
କୋଉଠି ପକେଇବୁ?
ଆଁ?
ଚିଙ୍ଗୁଡ଼ି।
ଚାଲନ୍ତୁ, ଏବେ ନଡ଼ିଆ ରସ ଦିଆ ସରିଲା ପରେ ତରକାରୀର ଅବସ୍ଥା ଦେଖିବା କେମିତି ଅଛି। ଏବେ ହେଇଯାଇଛି। ଚାଲନ୍ତୁ, ରୁଚିର ଗରମ ମସଲା ଟିକେ ଦେଇଦେବା ତା ଦେହରେ। ଏବଂ ତରକାରୀଟିକୁ ବନ୍ଦ କରିନେବା। ଏଇଟା ଆମର ଘରୋଇ ହିସାବରେ, ମୁଁ କୌଣସି ପାଉଡ଼ର ଦେଇନାହିଁ। ନଡ଼ିଆ ରସ ଦେଇ, ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କା, ଟମାଟୋ ଦେଇ ନଡ଼ି ଚିଙ୍ଗୁଡ଼ି ଝୋଳ କରିଛି। ଚାଲନ୍ତୁ, ବାଢ଼ିକିରି ପରସି ଦେବା। ଚାଲନ୍ତୁ, ଏବେ ରେଡ଼ି ଆମ ଗାଁ ଗାଉଁଲି ହିସାବରେ ଚିଙ୍ଗୁଡ଼ି ଆଳୁର ନଡ଼ିଆ ରସ ଦେଇକିରି ତରକାରୀ ପ୍ରସ୍ତୁତ। ଚାଲନ୍ତୁ, ସମସ୍ତେ ମିଶି ଖାଇବା।